ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହାରି ଭିତରେ ମୋହନ ସରକାରଙ୍କୁ ବା ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବାକୁ 2 ବର୍ଷ ପୁରି ଯାଇଛି। 3 ବର୍ଷରେ ପାଦ ଦେଇଛନ୍ତି ମୋହନ ସରକାର। 2024 ମସିହା ଜୁନ 12 ତାରିଖ ଦିନ ବିଜେପିର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ ଆଉ କିଛି କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଥିଲେ। କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ମଧ୍ୟ ସେହି ଉତ୍ସବ ଗ୍ରହଣ ଉତ୍ସବକୁ ଆସିଥିଲେ। ବଡ଼ ଆଡ଼ମ୍ବରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ 2024 ଜୁନ 4 ତାରିଖ ଦିନ ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା। ବିଜେଡି ସରକାରର ପତନ ଘଟିଥିଲା। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର କ୍ଷମତାକୁ ଆସିଲା। ତେଣୁ ଏଇ 2026 ଜୁନ 12 ତାରିଖକୁ ମୋହନ ସରକାରଙ୍କୁ 2 ବର୍ଷ ପୁରି ଯାଇଛି। ଏ 2 ବର୍ଷ ଭିତରେ ମୋହନ ସରକାର କେତେ ସଫଳ ହେଇଛନ୍ତି, କେତେ ବିଫଳ ହେଇଛନ୍ତି, ତାକୁ ନେଇକି ଆଜି ଆମେ ଆଲୋଚନା କରିବା। ନିର୍ବାଚନର ଇସ୍ତାହାରରେ ଯେଉଁ କହିଥିଲେ ସୁଭଦ୍ରା ଯୋଜନା ଦେବେ ବୋଲି, ତାହା ଦେଇ ଚାଲିଛନ୍ତି। ଚାଷୀମାନଙ୍କୁ ଯେଉଁ 800 ଟଙ୍କାର ଅଧିକ ସବସିଡି ଦେବେ ବୋଲି ଘୋଷଣା କରିଥିଲେ ନିର୍ବାଚନ ଇସ୍ତାହାରରେ, ପ୍ରଥମ ବର୍ଷ ଦେଇଥିଲେ। ଦ୍ୱିତୀୟ ବର୍ଷ ଦେବା ଭିତରେ ଟିକେ ଗଡ଼ବଡ଼ ହେଇଥିଲା। ଏବଂ ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାରରେ କହିଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ 3500 ଟଙ୍କାର ଭତ୍ତା ଦିଆଯିବ ବୋଲି, ସେଥିରେ ଅଧା ମାତ୍ରାରେ ବିଫଳ ହେଇଛନ୍ତି ମୋହନ ସରକାର। ଯେଉଁମାନେ ହାତରେ ପଞ୍ଚାୟତ ଅଫିସରୁ 1000 ଟଙ୍କା ଲେଖା ହଉ କିମ୍ବା 3500 ଟଙ୍କା ଲେଖା ହଉ ଭତ୍ତା ପାଉଛନ୍ତି, ପ୍ରତି ମାସରେ ପ୍ରାୟ ପାଇଯାଉଛନ୍ତି। କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସୁଛି, ସେମାନଙ୍କର ଭତ୍ତା ପାଇବାରେ ବହୁତ ଅସୁବିଧା ହେଉଛି। ପ୍ରାୟ 3-4 ମାସ, 5 ମାସ ଧରି ବି ଭତ୍ତା ମିଳୁନାହିଁ, ଯେଉଁଥିପାଇଁ ବୃଦ୍ଧ ବୃଦ୍ଧାମାନେ ବିକ୍ଷୋଭ ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବଡ଼ ବିଫଳତା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି। ବର୍ତ୍ତମାନ ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏକଥା ମୁଁ କହୁନାହିଁ, ସାରା ଓଡ଼ିଶାବାସୀ କହୁଛନ୍ତି। ଏବେ ଯେଉଁ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ହେଇଥିଲା, ସେଇ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଭତ୍ତା ଠିକ୍ ଟାଇମରେ ଲୋକମାନେ ପାଇପାରୁନାହାନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏସବୁରେ ସୁଧାର ଆସିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠାରେ ପୋଲିସମାନଙ୍କର ଦବଙ୍ଗଗିରି ଚାଲିଛି। ବିନା ଦୋଷରେ ସାଧାରଣ ଲୋକମାନଙ୍କୁ ଥାନାକୁ ନେଇକି ପିଟି ପାଟିକି ମାରି ଦେଉଛନ୍ତି, ଇଞ୍ଜର୍ଡ କରିଦେଉଛନ୍ତି। ତେଣୁ ସାଧାରଣ ଲୋକମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗାଁ ଗଣ୍ଡା ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଆମେମାନେ ବିଜେପି ସରକାରକୁ କ୍ଷମତାକୁ ଆଣି କ'ଣ ଭୁଲ କରିଛୁ କି? କୋଉଠି ସାଧାରଣ ଲୋକମାନଙ୍କର କଥା ଶୁଣାଯାଉନାହିଁ। ବେଶୀ ପୋଲିସ ବ୍ୟବସ୍ଥାକୁ ନେଇକି ସରକାର ପୁରା ଲଜ୍ଜିତ ହେଇପଡ଼ିଲେଣି, ଅପମାନିତ ହେଲେଣି। ଯେଉଁ ଆଶା ଆକାଂକ୍ଷା ନେଇ ସାଧାରଣ ଲୋକମାନେ 2024 ନିର୍ବାଚନରେ ବିଜେଡିକୁ ପରାସ୍ତ କରି ବିଜେପିକୁ ଶାସନ କ୍ଷମତାକୁ ଆଣିଥିଲେ, ସାଧାରଣ ଜନତାଙ୍କର ସେ ଆଶା ଆକାଂକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୂରଣ ହେଇନାହିଁ। ନିର୍ବାଚନ ପୂର୍ବରୁ ବା ନିର୍ବାଚନୀ ସଭାରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ କିମ୍ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, ଯେଉଁ ଭାଷଣବାଜି ମାରୁଥିଲେ ଯେ ଆମେ ଶାସନକୁ ଆସିଲେ ଦୁର୍ନୀତିଖୋର ଅଫିସରମାନଙ୍କୁ ଆଗ ଭିତରେ ପୂରେଇ ଦେବୁ, ବିଜେଡିର ଦୁର୍ନୀତିଖୋର ନେତାମାନଙ୍କୁ ଭିତରେ ପୂରେଇ ଦେବୁ, ତାହା ଆଜି ପର୍ଯ୍ୟନ୍ତ କଲେଣି କି? ଜଣକୁ କାହାକୁ କରପ୍ଟେଡ ଅଫିସରଙ୍କୁ ବାନ୍ଧିକି ଭିତରକୁ ପୂରେଇଲେଣି କି? କିନ୍ତୁ ୟା ଭିତରେ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ସିଏମଙ୍କ ଅଫିସରୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କନ୍ଧମାଳ ଜଲେଶପେଟା ଆଶ୍ରମର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଫାଇଲ କୁଆଡ଼େ ଗାୟବ ହେଇଯାଇଛି ଏବଂ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଯେଉଁ ରୋଗୀମାନଙ୍କର ମୃତ୍ୟୁବରଣ ଘଟିଥିଲା, ତାର ଯେଉଁ ଆରଡିସି ତଦନ୍ତ କରାଯାଇଥିଲା, ସିଏ ତଦନ୍ତ ରିପୋର୍ଟ ବି ଆଉ ସିଏମଙ୍କ କାର୍ଯ୍ୟାଳୟରେ ନାହିଁ। ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଫାଇଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାୟବ ହେଇଯାଇଛି। କେବେ ଗାୟବ ହେଇଛି, ନା ବର୍ତ୍ତମାନର ବିଜେପି ସରକାର କହିପାରୁଛି, ନା ପୂର୍ବ ସରକାର ସଠିକ ଉତ୍ତର ଦେଇପାରୁଛନ୍ତି। ଇଏ ଫାଇଲ ଚୋରି କଥାଟାକୁ କିଏ ସାମ୍ନାକୁ ଆଣିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରର ଖୋଦ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଇଏ କଥାଟି ଉଠେଇଛନ୍ତି ଏଇ ଏକ ସପ୍ତାହ ପୂର୍ବରୁ। 2 ବର୍ଷ ହେଲାଣି କ୍ଷମତାକୁ ଆସିବା ବିଜେପି ସରକାରକୁ, କିନ୍ତୁ ଆଜି ସେ କଥା ଉଠୁଛି। ତେଣୁ ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟର ଶାସନ କେଉଁଭଳି ଭାବରେ ଚାଲିଛି। ଆଉ ଏକ ଅଧ୍ୟାୟରେ ଏ ଲକ୍ଷ୍ମଣାନନ୍ଦଙ୍କ ତଦନ୍ତ କମିଟିର ରିପୋର୍ଟ କିଭଳି ଚୋରି ହେଇଛି, କିଭଳି ହତ୍ୟାକାଣ୍ଡ ଘଟିଥିଲା, ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। ତେବେ ବର୍ତ୍ତମାନର ପରିସ୍ଥିତି କିଭଳି, କ'ଣ କଲେ ସରକାର ପୁଣି ଲୋକମାନଙ୍କ ଦ୍ୱାରା ଆଦୃତ ହେଇପାରିବେ, ତାପରେ ନିଶ୍ଚିତ ଭାବରେ ଆପଣମାନେ ମତାମତ ରଖିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।